ହାଏ, ଜୟ ଜଗନ୍ନାଥ। Good morning to all. ଆଉ ଆମେମାନେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ରବିବାର। ପୁତୁ ଏଇଲେ ସାଙ୍ଗେ ସାଙ୍ଗେ ଜଷ୍ଟ ଶୋଇଲା, ତାକୁ ଶୁଆଇ ଦେଇକି ଆସିଲି। ବର୍ତ୍ତମାନ ଟାଇମ୍ ହେଉଛି 9ଟା 7 ବାଜିଛି ଆଉ ଲୁରି ଦାଣ୍ଡରେ ଖେଳୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ପଦାରେ କ'ଣ କରୁଛୁ? ପାଣି ତ ଆସି ସାରିଲାଣି ଆଉ ବର୍ତ୍ତମାନ ଘରକୁ ପାଣି ରଖୁଛି। ତାପରେ ପୁତୁ ଶୋଇଛି ବୋଲି ଯାଉଛି ମାଛ ଫାଛ ସବୁ ଭାଜି ଭୁଜାଇବି। ଦେଖିଲେ ତ ପାଣି ପଳେଇ ଆସିଲାଣି। ମୁଁ ଯାଉଛି, ପୁତୁ ଶୋଇଛି ବୋଲି ମାଛ ଜଷ୍ଟ ଭାଜିକି ଗାଧେଇକି ଆସିଲେ ଜୋବରା ଲାଗିବ ନା ମାଛ ଭାଜିଲା ବେଳକୁ। ଆଉ ତେଲ ଚିକିଟା ଆଇଁଷ ଫାଇଁଷ କିଏ ହେବ। ଯାଉଛି ମାଛ ତରକାରୀଟା ବନେଇ ଦେଇକି ଗାଧେଇ ପଡ଼ିବି। ଆସିଲେ ଭାତ ଡାଲି ଫାଲି ବନେଇବି। ଆଉ ସଫା ବି ଅଛି ମୋର ଆଜି ସଫା କରିବା ପାଇଁ। ସଣ୍ଡେ ଯେହେତୁ ମେଞ୍ଚେ ସଫା ଅଛି। ଆଉ ଯାଉଛି ବର୍ତ୍ତମାନ ମସଲାଟା ଖାଲି କାଟି କୁଟାକି ରଖିଦେଇକି ଯିବି ହାରି। ଆଉ ତାପରେ ଗାଧେଇକି ଆସିବି, ତାପରେ ରୋଷେଇ ବନେଇବି। ଆଇଁଷଟା କରିଦେଇକି ପଳେଇବି ଏକାଥରେ ନହେଲେ। ଆଉ ପାଣି ଆସିଲାଣି ନା, ପାଣି ସରିଯିବ କାଳେ। ଚାଲନ୍ତୁ, ବର୍ତ୍ତମାନ ମସଲା ବନେଇବା।
ଆରେ ଭାଇ ଚଢ଼େଇ ତୁମ ଯାଇଛି କାଇ ଚଢ଼େଇ। ଦିଅ ମାମା, ମୁଁ କରିଦେବି।
ହଁ, ରିମୋଟ୍ ଦେବି ତ ଆର ରିମୋଟ୍ ଭାଙ୍ଗି ନଷ୍ଟ ହୋଇଯାଇଛି।
ହେଇଟା ହଉଛି ମାମା। ହଁ, ୱାନ୍ ୱାନ୍ ୱାନ୍। ହଁ।
କି ହସ!
ହଁ, ସେ ଇଏଟା ଯୋଉ ନାଚୁଛନ୍ତି ସେଇଟା ଲଗା।
ସଂସାରରେ ସବୁ ପରା।
ଲେଉଟି ପଡ଼ିବୁ ଆକାଶକୁ ଚାହୁଁଛୁ। ଦିନ ରାତି ତ ଖାଲି ଦେଖିଲା ଆଉ ଟିଭି, ଆଉ କ'ଣ ଜାଣିଛି ଟୋକଲଟା।